ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମର ଗ୍ରାଣ୍ଡ ପ୍ରିମିୟରର ଏଇ ମହାମଞ୍ଚକୁ, ଆଉ ସେ ହେଉଛନ୍ତି ଶୁଭଶ୍ରୀ ସାହୁ।
କଳା ମାଣିକ ମନ ବଣିକ, ମନ ତା ମାନେ ଦେଖିଲେ ଭାବ ଭାବ ବଣିକ। ସୁନା ରୂପାରେ ବୁଝେ ନା ମନ, କୋଳିରେ ଲୋଭ ଖୁଦରେ ଲୋଭ କଳା ରସିକ। କଳା ମାଣିକ ମନ ବଣିକ, କଳା ମାଣିକ ମନ ବଣିକ। ନନ୍ଦୀ ଘୋଷରୁ ତୁ ଓହ୍ଲାଇ ଆସୁ, ବାଲି ରଥେ ଯାଇ ଆନନ୍ଦେ ବସୁ। ରତନ ବେଦୀରେ ନଥାଏ ମନ, ତତେ ଭଲ ପରା ଭକତ ଘର। ଦହିରେ ଲୋଭ ସରରେ ଲୋଭ ପଙ୍କଜ ମୁଖ, କଳା ମାଣିକ ମନ ବଣିକ, କଳା ମାଣିକ ମନ ବଣିକ। କେବେ ଭକତର ପାଦ ତୁ ଧୋଉ, ନିଜ ପାଦ କେବେ ବଢ଼ାଇ ଦଉ। ଷୋଡ଼ଶ ପୂଜାକୁ ଯାଉରେ ଭୁଲି, ଭକ୍ତ ପଛେ ଧାଉଁ ଭଜନ ଶୁଣି। ସାଗରେ ଲୋଭ ଶ୍ରୀଫଳେ ଲୋଭ ନୀଳ ମାଧବ, କଳା ମାଣିକ ମନ ବଣିକ, ମନ ତା ମାନେ ଦେଖିଲେ ଭାବ ଭାବ ବଣିକ। ସୁନା ରୂପାରେ ବୁଝେ ନା ମନ, କୋଳିରେ ଲୋଭ ଖୁଦରେ ଲୋଭ କଳା ରସିକ। କଳା ମାଣିକ ମନ ବଣିକ, କଳା ମାଣିକ ମନ ବଣିକ।
ଶୁଭଶ୍ରୀଙ୍କ ଗୀତରେ ଥିଲା ବେଶୀ ଲୋଭ, ନାଇଁ କି?
ଆଜ୍ଞା।
ଶୁଭଶ୍ରୀଙ୍କର କୋଉଥିରେ ଲୋଭ?
ଗୀତ।
ଗୀତରେ ଲୋଭ, ଆରେ ବାह।
ଶୁଭଶ୍ରୀଙ୍କର ଏଇ ପରଫର୍ମାନ୍ସ କେମିତି ଲାଗିଛି ଗୀତା ମ୍ୟାଡାମ?
ଶୁଭଶ୍ରୀ ଖାଇବାରେ ଲୋଭ ନଥାଏ ଗୀତ ମାନେ କେଉଁ ଟାଇପ୍ର ଗୀତ ଗାଇବାକୁ?
ନା।
ଗୀତ ମାନେ ଜଣେ କିଏ ଗାଉଥିଲେ ସେଇ ଗୀତଟା ମୁଁ ଗାଇଥାନ୍ତି, ସେଇଥିରେ ଲୋଭ?
ନା, ଜଗନ୍ନାଥଙ୍କର ଭଜନ ଗାଇବା ପାଇଁକି ସବୁବେଳେ।
ଯେକୌଣସି ଭଜନ ଗାଇବା ପାଇଁ ଲୋଭ ନା?
ଆଜ୍ଞା। ଆଜ୍ଞା।
ହଁ, ଜଣାପଡ଼ୁଛି ତୁମ ଗାୟିକୀ ଶୈଳୀରୁ। କିନ୍ତୁ ମାମା, ଗୋଟେ କଥା କହିବି, ମାନେ ତମେ ଗୋଟେ ଭଲ ସିଙ୍ଗର, ତମ ଭଏସଟା ବହୁତ ଭଲ, କିନ୍ତୁ ସୁର ଗୁଡ଼ାକ ଗୋଟେ ଗୋଟେ ଜାଗାରେ, ବହୁତ ଜାଗାରେ ମାମା ଖସୁଥିଲା। ତମେ ଜାଣିପାରୁଥିବ, ଭଲ ସିଙ୍ଗର ଯେଉଁମାନେ ସେମାନେ ତାଙ୍କ ନିଜ ଦୋଷକୁ ନିଜେ ଜାଣିପାରନ୍ତି।
ଆଜ୍ଞା ଯୋଉ
ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା ଯେଉଁଟା ତମେ ଛାଡ଼ୁଛ ଯେତେବେଳେ ଗୀତଟାକୁ, ସେ ଲ୍ୟାଣ୍ଡିଂ ନୋଟ୍ଟାକୁ ଟିକେ ଷ୍ଟେବଲ୍ ରଖିବାକୁ ଚାହିଁବ, ହେଲା? ଷ୍ଟେବଲ୍ ରଖିଲେ ଲାଗିଲା ଯେ ସୁରରେ ଲାଗିଲା ଭଳିଆ ଲାଗିବ, ହେଲା? ଷ୍ଟେବଲ୍ ମାନେ ଥରିଲେ, ମାନେ ହଲିଲେ ଗଳାଟା, ସୁରଟା ଖସିଲା, ହେଲା? ଏଗୁଡ଼ା ଟିକେ ନଜର ଦେବ। ତମେ ତ ଭଲ ସିଙ୍ଗର। ଆଉ ସବୁ ହାଲଚାଲ ଭଲ ତ?
ଆଜ୍ଞା ମ୍ୟାମ୍।
ହେଁ, ତମ ହସରୁ ଜଣାପଡ଼ୁଛି।
ଆଜ୍ଞା।
All the very best.
Thank you ma'am.
Sikuni ଭାଇନା କ'ଣ କହିବାକୁ ଚାହିଁବେ?
ଶୁଭଶ୍ରୀର ଗୀତ ଶୁଣି ସାରିଲା ପରେ ମୁଁ ଟିକେ କନଫ୍ୟୁଜନରେ ପଡ଼ିଗଲି, ମାନେ କାହିଁକିନା ତାର ଗୀତର ସମୁଦାୟ ଭିତରେ କେଉଁ କେଉଁ ଜାଗାରେ ଭଲ ଗାଉଥିଲା, କେଉଁ କେଉଁ ଜାଗାରେ ଏକଦମ ମିସ୍ ହେଉଥିଲା, କେଉଁ ଜାଗାରେ ଲାଗୁଥିଲା ଯେ ଆରେ ଗୀତ ଗାଇବା ପିଲାଟା ଏମିତି କ'ଣ ଇଆଡ଼େ କୁଆଡ଼େ ପଳାଉଛି, ମାନେ ଯେଉଁ କଣ୍ଟ୍ରୋଲ ଆଉ କମାଣ୍ଡ ନଥିଲା ଗୀତରେ। ତାମାନେ ସେଥିରେ ଗୋଟେ ମେକିଂରେ ବା ତିଆରିରେ କେଉଁଠି ନା କେଉଁଠି ଗୋଟେ ମିସିଂ ଅଛି। ଅଦରୱାଇଜ୍ ଭଲ ଭଏସ୍, ସିଙ୍ଗିଂ କ୍ୟାପାବିଲିଟିସ୍ ଅଛି, ପିଚିଂ ଅଛି, ଥ୍ରୋ ଅଛି, କିନ୍ତୁ ମୁଁ ଯେଉଁ କଥା କହିଲି ତ ସେଟା କନସିଷ୍ଟେଣ୍ଟ ଲାଗିଲାନି ଗାଇବାଟା। ବା ଅଦର ୱାର୍ଡ଼ରେ ଯେଉଁ କହିଲେ ବହୁତ ଜାଗାରେ ଆକ୍ଚୁଆଲି ଆଉଟ୍ ଅଫ୍ ଟ୍ୟୁନ୍ ଲାଗିଲା, ବହୁତ ଜାଗାରେ ହେବା କଥା ନୁହଁ, କିନ୍ତୁ ଅଲଗା ଜାଗାରେ ଶୁଣିଲା ବେଳକୁ ଲାଗୁଛି ଯେ ନା ଇଏ ତ ଏଟା ତ ଗାଇପାରୁଛି, ଏଟା କାହିଁ ସେଟା ମିସ୍ ହେଇଯାଉଛି।
Because ତା ଭଏସଟା ଭଲ ନା, ଭଏସଟା ଭଲ, ତେଣୁ
ହଁ, ଅଲଗା ଜାଗାରେ ଚେଷ୍ଟା କରିଛି କାମ, ଯେଉଁ କାମଟା ଚେଷ୍ଟା କରୁଛି ତମେ ଠିକ୍ ସେ ହେଇନି, that is because of lack of.
ହଁ, ସେଟା ସମସ୍ତେ ଜାଣିପାରିବେନି ମାମା, ସମସ୍ତେ ଜାଣିପାରିବେନି। ଏଇଟା ଜଜମେଣ୍ଟର କଥା ଅଛି ବୋଲିକି ଏଇଟା କହିବାକୁ ବାଧ୍ୟ ହେଲା।
ଠିକ୍ ଅଛି, thank you.
Manmath sir କ'ଣ କହିବାକୁ ଚାହିଁବେ?
ଭଏସ୍ ଭଲ, କିନ୍ତୁ ମାନେ ଲାଇନ୍ରେ ଯାଉଛି, ଲାଇନ୍ରୁ ଯାଇକରି ଲେଫ୍ଟକୁ ପଳାଉଛି, ପୁଣି ରାଇଟ୍କୁ ପଳାଉଛି, ସେଣ୍ଟରରେ ଯିବା କଥା ସୁର। ତ ଗୋଟେ ଧାରାରେ ଗତି କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ, ନହେଲେ ଇଆଡ଼େ ସିଆଡ଼େ ହେଲେ ବହୁତ ଜାଗା ଆକ୍ସିଡେଣ୍ଟ ହେଲା, ମାନେ ସୁର ଆକ୍ସିଡେଣ୍ଟ ଇଆଡ଼େ ସିଆଡ଼େ ହେଇଯାଇଛି, ଷ୍ଟେରିଂ ମୋଡ଼ି ହେଇଯାଇଛି। ତ ଗଳା ହେଉଛି ଧାରାର କଥା ଗୋଟେ ତମ ପାଖରେ ଅଛି ବଢ଼ିଆ, କିନ୍ତୁ ସେ ଯେଉଁ ବ୍ରେନ୍କୁ କ'ଣ ମୁଁ ମୋ ଗଳାଟାକୁ କେମିତି ବସେଇବି ନୋଟ୍ ଉପରେ, କର୍ଡ଼ସ୍ ଉପରେ, କମ୍ପୋଜିସନ୍ ଉପରେ, ସେଇଟା ଟିକେ ଭାବିବାକୁ ପଡ଼ିବ। ଓକେ, କାହାର କାହାର ଇନବର୍ନ ଅଛି, ସେମାନେ ବେଶୀ ଭାବନ୍ତିନି, ତାଙ୍କର ଅଟୋମେଟିକ୍ ହେଇଯାଏ। ଆଉ କେହି କେହି ମେକିଂ ମାନେ ତିଆରି ନିଜକୁ କରନ୍ତି। ତମ ପାଖରେ ପାର୍ଟସ୍ ଜଗନ୍ନାଥ ଦେଇଛନ୍ତି, ତମେ ନିଜକୁ ତିଆରି କରିବ। ଠିକ୍ ଅଛି, okay, All the best.
ଆଜ୍ଞା sir.
ଧନ୍ୟବାଦ ଜଜେସ୍। ତେଣୁ wishing you all the best. ବାସ୍ ଅପେକ୍ଷା ରହିଲା ବର୍ତ୍ତମାନ ରେଜଲ୍ଟ କ'ଣ ହେବ।
ଆଜ୍ଞା।
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।